ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ବିଜୁ ସ୍ବାସ୍ଥ୍ୟକଲ୍ୟାଣ ଯୋଜନାର ସ୍ମାର୍ଟ ହେଲଥ୍ କାର୍ଡ ବଣ୍ଟନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଓ ବ୍ରାହ୍ମଣଦା ପଞ୍ଚାୟତରେ ବିଜୁ ସ୍ବାସ୍ଥ୍ୟକଲ୍ୟାଣ ଯୋଜନାର ସ୍ମାର୍ଟ ହେଲଥ୍ କାର୍ଡ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ Nityananda Sahu, Basta block chairman Laxmidhar Das, vice chairman Ranjita Das, BJD ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମପ୍ରସାଦ ବେହେରା, ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା, ବ୍ଲକ ସଭାପତି ତଥା ସଦାନନ୍ଦପୁର ପଞ୍ଚାୟତ ସରପଞ୍ଚ ଅନିଲ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଶମ୍ଭୁନାଥ ସେଠୀ, ରଞ୍ଜନା ଦାସ, ସମିତି ସଭ୍ୟ ମମତା ସାମଲ, ବରିଷ୍ଠ ନେତା ହରିଗୋପାଳ ସିଂ, ମହାଦେବ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାର ଉପକାରିତା ବିଷୟରେ ଉପସ୍ଥିତ ଜନତାଙ୍କୁ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ବୁଝାଇଥିଲେ। ଶେଷରେ ଦୁଇ ସରପଞ୍ଚ ନିଜ ପଞ୍ଚାୟତ ପରିସରରେ ଲିପିକା ରାଉଳ ଓ ବିଷ୍ଣୁପ୍ରିୟା ବଗୁଡ଼ି ଉପସ୍ଥିତ ଅତିଥିମାନଙ୍କ ହସ୍ତରେ କାର୍ଡ ବଣ୍ଟନ କରାଇ ଧନ୍ୟବାଦ ଅର୍ପଣ କରିଥିଲେ। ସଭାକୁ ସରସ ସୁନ୍ଦର କରିବାରେ ଯୁବନେତା ସୁବୋଧ ରାଉଳ, ଶୈଳେନ୍ଦ୍ର ବେହେରା, ପ୍ରଭାତ ବେହେରା, ଅରୁଣ ବେହେରା, ପରେଶ ବେହେରା, ସ୍ୱାଗତିକା ସାହାଣୀ ପ୍ରମୁଖ ସହଯୋଗ କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।